ନନା ଡାକ ଦିଏ ତମରି ଦାଣ୍ଡରେ, ଜଗା କାଳିଆ ଦାଣ୍ଡରେ ଯିଏ ଯାହା ଦବ।
ପସନ୍ଦ ମୁଁ କହିଲି ଯା, ସେ ଯୋଉ ଯିଏ ଜନ୍ମ କରିଛି। କାହା ଭଉଣୀ ପୁଅ? ଜଗା ପଚାରିକି ଯିବା। ହଁ, ତମେ ଯାଇଛ? ଏଇ ସାନୁ, ଜଗା ପଚାରିକି ଯିବା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜାଗା ଦେଖ ଯାଉଛି, କାର୍ତ୍ତିକ ମାସ ଦଶମୀ ଗୁରୁବାର। ଆଉ ସେଠିକି ଗଲା ପରେ ମୁଁ ଦେଖେଇବି ମୁଁ କେଉଁ ଜାଗାକୁ ଯାଇଛି। ହଁ, କହିବି ପଛରେ।
ତୁ କହିଲୁ ଗାଡ଼ି କହିଲୁ ଟି?
ହଁ, କହିବି ପଛରେ।
ତୁ କହିଲୁ ଗାଡ଼ି କହିଲୁ ଟି?
ସାଇଜ୍
ଦୌଡ଼ିକି ଆଇଲା।
ସାଇଜ ସବୁ ଏଇଠି ଚେଞ୍ଜ। ହଁ, ସାଇ ସାଇ ଟିକେ ଖୋଲ।
ସେ ପ୍ୟାଣ୍ଟ ପିନ୍ଧା, ଏ ପ୍ୟାଣ୍ଟ ଉପରେ ପିନ୍ଧ ସେ।
ପ୍ୟାଣ୍ଟ ପିନ୍ଧା। ଚିନୁ ନା, ଆମେ ତିନି ଜଣ ଥିଲୁ, ଚାରି ଜଣ ହେଲୁ। ମୁଁ ଆସେ।
ନାଇଁ, ଏଇଟା ହଉଛି ଦେବୀ। ଏଇଟା ହଉଛି ଦେବୀ, ଦେବୀ। ଏଇଟା ହଉଛି ଦେବୀ ନଦୀ, ଏ ମହାନଦୀ ନୁହଁ।
ଇଏ ହେଉଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ମହାଦେବ ମନ୍ଦିର। ନାଇଁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଭାଇ ଭଉଣୀଙ୍କ ସାଙ୍ଗରେ ମୋର ଉଠେଇବ ଫଟୋ। ଦେଖନ୍ତୁ, ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ଆଜି ଦଶମୀ ଗୁରୁବାର ଥିଲା, ଆମେ ମହାଦେବ ଦର୍ଶନ କରିବାକୁ ଆସିବୁ। ଏବେ ଠାକୁରଙ୍କ ପାଖରେ ପହଡ଼ ପଡ଼ିଛି, ଆମ ଭୋଗ ଥୁଆ ହେଇଛି, କରିନୁ ଆମେ। ଏଇ ମନା।
ଆମେ ଯିବା, ଚାଲ। ଯିବା, ପଳେଇବା ଏଥର। ସାଇକି ଭୋକ ମାନେ ଆଇସ୍ ଏଇଠି ହେଲା। ହୁଁ ହୁଁ।
ଦିଟା ଯଜ୍ଞ ଫୁଲ ଦେଇକିରି ଆଉଛି, ଆଉ ମୁଁ କ'ଣ କରିବି?
ଭୟ କରୁଛୁ ତୁ? ଯାହା କରିଥିବୁ ତ ଛାଡ଼। ଏଇଠି ନୁହଁ ବବି, ମଟର ଲାଗିଥାଏ ସବୁବେଳେ ଭାବୁଛି। ଏ ଆଗରୁ ମୟୂର ନଥିଲା, ଏବେ ମୟୂର।
ତାଙ୍କର ବି ତ ବାପା ଭାଇ ଭଲ ଅଛନ୍ତି ନା, ହେଲେ କ'ଣ ସିଆଡ଼େ ଦେଖୁନ ମାନେ।
ହଁ।
ମୟୂର ଦେଖିବା ପାଇଁ।
ଏଠି ଗୋଟେ ଠେକୁଆ ଶୋଇଛି, ମୂଷା ବି ବୁଲୁଛନ୍ତି।
ଦେଖା ମା, ଦେଖିଲେ ହେଲେ ଯେତେ ଭଲ ଦେଖା ବେ। ମୁଁ ଆଉ ପରେ ଚଢି।
ଠାକୁର ଦର୍ଶନ ସାରିକି ଲିଜା ରୁମକୁ ପଳେଇ ଆସିଛୁ। ଲିଜା, ଖୋଲ। ଖାଇବା ଆମ ପାଇଁ ବନିଛି ଡାଲମା, ଶାଗ ଭଜା, କାକୁଡ଼ି ସାଲାଡ଼, ଆଚାର, ପାମ୍ପଡ଼, ସମସ୍ତ ମସ୍ତ ଖାଇବା। ଚିନୁ ଆମର ବସିକି ସବୁ ଯାକ କାକୁଡ଼ି ସାଲାଡ଼ ଏଠି ଖାଇସାରିଲେଣି।
ଏଇ ଛୁଆଙ୍କୁ କାହାକୁ ଦେବି କହୁନ? ଛୁଆଙ୍କୁ କାହାକୁ ଦେବି? ଛୁଆଙ୍କୁ।
ଚିନୁ ବହେ ଅରୁଆ ଭାତ ଡାଲମା ପକେଇ ଦେଇକି ଏଠି ଶୋଇଲାଣି। ମୁଁ ନିଜ କଥା ମୁଁ କହିବି ନା ବହୁତ ଖାଇଛି ବୋଲି? ମୁଁ ଅଳ୍ପ ଖାଇଛି। ମୁଁ ଅଳ୍ପ ଖାଇକି ଶୋଇଛି ଏଠି। ଲିଜା, ତୁ କେତେ ଖାଇଛୁ? ସବୁଠୁ ଅଧିକା ଲିଜାର। ମୁଁ କିନ୍ତୁ ସମସ୍ତଙ୍କଠୁ କମ୍ ଖାଇଛି, ମୁଁ ବେଶୀ ଖାଏନି। ଚିନୁଟା ବେଶୀ ଖାଇଛି।
ଆମେ ଆଉ କେତେବେଳେ ଆସିବୁ, ଡେରି ହେଲାଣି।
ଏଇ ବିଲ୍ଡିଂରେ ଟ୍ୟୁସନ୍ ହୁଅନ୍ତି, କୋଚିଂ।
ଜଗା, ଆସ।
ସନ୍ଧ୍ୟାବେଳକୁ ଯିବ, ରାତି ବସରେ ଯିବ।
ହୁଁ।